ହବି ସୀମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କଲିଫ୍ଲାୱାର, ଗ୍ରୀନ୍ କଲିଫ୍ଲାୱାର ଗୋଟେ ରେସିପି ଦେଖେଇବି। ଦେଖନ୍ତୁ, ମୁଁ ଏମିତି ନେଇଯାଇଛି। ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ଭଲ। ତ ଚାଲନ୍ତୁ, ଆକୁ ମୁଁ ପିସ୍ ପିସ୍ କରିକି କାଟି ନେବି, ଯେଉଁଟାକି ଫ୍ରାଏ ପାଇଁ। ତ ତା ପାଇଁ କ'ଣ ମସଲା ସବୁ ଦରକାର, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। ସେଥିରେ 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏମିତି ଶୁଖିଲା ଲଙ୍କା ଗୋଟେ ମୁଁ ଦେଇଦେଉଛି। 10 ପାଖୁଡ଼ା ଖଣ୍ଡେ ଏମିତି ମୁଁ ରସୁଣ ଦେଇଦେନି। ସେଥିରେ ଗୋଟା ଜିରା ରଖିଥିନି, ଦେଇଦେନି। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଥିବ, ଦେଇଦେବେ, ସେଟା ବି ବହୁତ ଭଲ ହେବ। ଯେହେତୁ ମୋ ପାଖରେ ଧନିଆର ଗୁଣ୍ଡ ଅଛି, ପାଉଡ଼ର ଅଛି, ସେଥିପାଇଁ ମୁଁ ଦେଇନି, ଯେଉଁଟାକି ମସଲାରେ ପକାଇବି। ତ ଏବେ ତାକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଅଲରେଡ଼ି ପେଷ୍ଟ ବନିଗଲା। ଏବେ ଚାଲନ୍ତୁ, ଆମେ ଫୁଲକୋବିକି କାଟି ନେବା, ଗ୍ରୀନ୍ କୋବିକି। ଦେଖନ୍ତୁ, ମୁଁ ଏବେ କୋବିକି ଭଲ ଭାବରେ ଧୋଇକି ଏମିତି ପିସ୍ ପିସ୍ କରିନେଇଛି। ତା ମଝିରୁ ବି ଏମିତି ଟିକେ ଟିକେ କାଟି ନେଇଛି, ଯେଉଁଟାକି ସିଝିବା ପାଇଁ। ଏଠି ଆଳୁକୁ ବି ଭଲ ଭାବରେ ଧୋଇକି ପିସ୍ ପିସ୍ ଏମିତି କାଟି ଦେଇଛି। ତାପରେ ଚାଲନ୍ତୁ, ଆମେ କୋବିକୁ ଫ୍ରାଏ କରିନେବା। ଏବେ ମୁଁ କଢ଼େଇ ବସେଇ ଦେଇଛି। ଏବେ ଗରମ ହେଇଗଲେ ସେଥିରେ ତେଲ ଦେଇକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ଫ୍ରାଏ ପାଇଁ ଆମର ଯେତିକି ତେଲ ଦରକାର, ଆମେ ସେତିକି ଦେଇଦେବା। ତେଲ ଏବେ ଗରମ ହେଇନି, 2 ମିନିଟ୍ ତାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ତା ସେଥିରେ କୋବିକି ଆମେ ଦେଇଦେବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ କୋବିକି ଯେଉଁ କାଟିକି ରଖିଥିଲେ ଦେଇଦେବା। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର କଲିଫ୍ଲାୱାର ଏବେ ଫ୍ରାଏ ହେଇଗଲାଣି। ତାକୁ ପ୍ଲେଟ୍କୁ ଖୋଲି ନେବା। ଏବେ ମୁଁ ଯେଉଁ ଛୋଟ ଛୋଟ ପିସ୍ କରିକି ଆଳୁକୁ ରଖିଥିଲି, ତାକୁ ବି ଫ୍ରାଏ କରିନେବା ଅଳ୍ପ ତେଲ ଦେଇ। ଦେଖନ୍ତୁ, କଡ଼ାଇ ଆମର ଅଲରେଡ଼ି ଗରମ ଥିଲା, ତେଲ ବି ଗରମ ଅଛି। ସେଥିରେ ମୁଁ ଆଳୁକୁ ଦେଇଦେଉଛି। ତାକୁ ବି ଫ୍ରାଏ କରିନେବା ଭଲ ଭାବରେ। ତାକୁ କିଛି ସମୟ କଭର୍ କରିନେଉଛି, ସେ ଭଲ ଭାବରେ ଟିକେ ସିଝିଯିବ ବି। ଦେଖନ୍ତୁ, ଆଳୁ ବି ଆମର ଫ୍ରାଏ ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ ଖୋଲି ନେବା। ମସଲା ପାଇଁ ମୁଁ କିଛି ସୋରିଷ ତେଲ ଦେଇଦେଉଛି ସେଥିରେ। ଗୋଟେ ଚାମଚ ଚିନି ଦେଇଦେଇଛି, ଡାଲଚିନି ଦେଇଦେଲି ସେଥିରେ। ଚିନି ଗରମ ହେଇଗଲେ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଚିଲି ଆମର ଅଲରେଡ଼ି ଗରମ ହେଇଯାଇଛି। ଏବେ ପିଆଜକୁ ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଉଛି ସେଥିରେ। ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ଫ୍ରାଏ ହେଇଯାଇଛି। ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଅଦା ରସୁଣ ପେଷ୍ଟ ଦେଇଦେବା। ସେଥିରେ ଆମେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଯେହେତୁ ମୁଁ ଗୋଟେ ଚାମଚ ଦେଲି, ଯେହେତୁ ମୁଁ ଶୁଖିଲା ଲଙ୍କା ଗୋଟେ ନେଇଥିଲି। ଏବେ ହଳଦୀ ଗୋଟେ ଚାମଚ ଦେଇଦେବା। ମସଲାରେ ଲୁଣ ଗୋଟେ ଚାମଚ ଅଳ୍ପ ଦେଇଦେବା, ଯେହେତୁ ମୁଁ କୋବିରେ ଦେଇଥିଲି। ଏବେ ତାକୁ ଭଲ ଭାବରେ କଷି ନେବା। ତାକୁ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ସେଥିରେ ଆମେ ଯେଉଁ ଛୋଟ ଛୋଟ ପିସ୍ କରିକି ଟମାଟୋକୁ କାଟିଥିଲେ, ତାକୁ ଆମେ ସେଥିରେ ଦେଇଦେବା। କିଛି ସମୟ ତାକୁ କଭର୍ କରିନେବା, ଯେଉଁଟାକି ଟମାଟୋଟା ଆପଣଙ୍କର ସିଝିଯିବ ସେଥିରେ। ଏବେ ଦେଖିନେବା, ଟମାଟୋ ଆମର ଅଲରେଡ଼ି ସିଝି ଯାଇଛି। ତାକୁ ଭଲ ଭାବରେ କଷି ନେବା ଆଉ 5 ମିନିଟ୍। ଦେଖନ୍ତୁ, ଆମର ମସଲା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ କଷି ହେଇଯାଇଛି ବି। ଶେଷରେ ଆମେ କଲିଫ୍ଲାୱାରକୁ ପକାଇଦେବା ଏବେ। ଏବେ ତାକୁ ଭଲ ଭାବରେ ମସଲା ସହିତ କଷି ନେବା। ସେଥିରେ ମୁଁ ଅଳ୍ପ ପାଣି ଦେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି ମସଲା ସହିତ। ତାକୁ କିଛି ସମୟ ଆମେ କଭର୍ କରିନେବା ସିଝିବା ପାଇଁ। ଗ୍ୟାସ୍କୁ ବି ଆମେ ଲୋ ଫ୍ଲେମ୍ରେ ରଖିନେବା। 2ରୁ 3 ମିନିଟ୍ ତାକୁ କଭର୍ କରିନେଇକି ଏମିତି ସିଝେଇଦେବା। 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ଦେଖିବା ଆମର କୋବି କେମିତି ହେଇଛି। ଏବେ ଦେଖିବା ଆମର କୋବି ସିଝିଛି କି ନାହିଁ। ଜଷ୍ଟ ଅଳ୍ପ ସିଝିବ। ତାକୁ ଏମିତି ଭଲ ଭାବରେ କଷି ନେବା। ଆଉ 2-3 ମିନିଟ୍ ତାକୁ କଭର୍ କରିନେବା, ଯେ ଭଲ ଭାବରେ ସିଝିଯିବ। ଏବେ ଦେଖିନେବା। ଦେଖନ୍ତୁ, ଅଲରେଡ଼ି ଆମର କଲିଫ୍ଲାୱାର କଷା ହେଇଯାଇଛି। ଯେହେତୁ ମୁଁ ତାକୁ ଗ୍ରେଭି କରିବି, ସେଥିପାଇଁ ଆଉ ଅଳ୍ପ କିଛି ପାଣି ଦେଇଦେଉଛି। ଯେହେତୁ ମୁଁ କିଛି ପାଣି ଦେଇଛି, ତାକୁ କିଛି ସମୟ ଆମେ କଭର୍ କରିନେବା, ଭଲ ଭାବରେ ବଏଲ୍ ହେଇଯିବ। ଏବେ ଆମେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ଗ୍ରୀନ୍ ଫୁଲକୋବି ଭଲ ଭାବରେ ଏବେ ଗ୍ରେଭି ଟାଇପ୍ର ବି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ବି ସିଝି ଯାଇଛି। ସେଥିରେ ମୁଁ ଯେଉଁ କାଟିକି ଛୋଟ ଛୋଟ କରିକି ରଖିଥିଲି ଧନିଆ ପତ୍ର, ତାକୁ ଦେଇଦେବା। ଅଳ୍ପ କିଛି ଗରମ ମସଲା ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଏପଟ ସେପଟ କରିନେବା। 2 ମିନିଟ୍ ତାକୁ କଭର୍ କରିନେଉଛି। ଏବେ ଦେଖନ୍ତୁ, ଆମର ଅଲରେଡ଼ି ହେଇଯାଇଛି କଲିଫ୍ଲାୱାର ଗ୍ରେଭି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଯେତେବେଳେ ମୁଁ ଭିଡ଼ିଓଟି ପୋଷ୍ଟ କରିମି, ପ୍ରଥମେ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଆପଣମାନେ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି।